କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ପ୍ରଥମୋଧ୍ୟାୟ, ଅର୍ଥାତ୍ ପ୍ରଥମ ଅଧ୍ୟାୟ। ଅର୍ଜୁନ ବିଷାଦ ଯୋଗ, ଅର୍ଥାତ୍ ଅର୍ଜୁନ ବିଷାଦ ତତ୍ତ୍ୱ ବା କଥା। ଶ୍ଲୋକ 10। ଅପର୍ଯ୍ୟାପ୍ତಂ ତଦସ୍ମାକಂ ବଳଂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତಂ ତ୍ୟୁଦମେତେଷାं ବଳଂ ଭୀମାଭିରକ୍ଷିତମ୍। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ଆମ୍ଭ ସେ ବଳ ପର୍ଯ୍ୟାପ୍ତ, ଭୀଷ୍ମ କର୍ତ୍ତୃକ ସୁରକ୍ଷିତ। ୟାଙ୍କ ଏ ବଳ ତ ପର୍ଯ୍ୟାପ୍ତ, ଭୀମରେ ହୁଅ ରକ୍ଷିତ। ଅନ୍ୱୟ, ସଂସ୍କୃତ ଶ୍ଲୋକର ବାକ୍ୟରୂପ। ଭୀଷ୍ମାଭିରକ୍ଷିତಂ ବା ଭୀଷ୍ମ ଅଭିରକ୍ଷିତಂ ଅସ୍ମାକಂ ତତ୍ବଳମ୍ ଅପର୍ଯ୍ୟାପ୍ତಂ, ଭୀମାଭିରକ୍ଷିତಂ ବା ଭୀମ ଅଭିରକ୍ଷିତಂ ତୁ ଏତେଷାମ୍ ଇଦଂ ବଳଂ ପର୍ଯ୍ୟାପ୍ତମ୍। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଆମ୍ଭମାନଙ୍କର ସେହି ସୈନ୍ୟବଳ ଅପର୍ଯ୍ୟାପ୍ତ ବା ଅପରିମିତ, କିନ୍ତୁ ଭୀମଙ୍କ ଦ୍ୱାରା ରକ୍ଷିତ ବା ଭୀମ କର୍ତ୍ତୃକ ସୁରକ୍ଷିତ ଏମାନଙ୍କର ବା ପାଣ୍ଡବମାନଙ୍କର ଏହି ସୈନ୍ୟବଳ ପର୍ଯ୍ୟାପ୍ତ ବା ପରିମିତ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟାରୂପ। ଭୀଷ୍ମ ଅଭିରକ୍ଷିତಂ ବା ଭୀଷ୍ମାଭିରକ୍ଷିତಂ, ଅର୍ଥାତ୍ ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ବା ଭୀଷ୍ମ କର୍ତ୍ତୃକ ସୁରକ୍ଷିତ, ତଦସ୍ମାକଂ ବା ତତ୍ ଅସ୍ମାକଂ ବା ଅସ୍ମାକଂ ତତ୍, ଅର୍ଥାତ୍ ଆମ୍ଭମାନଙ୍କର ସେହି ବଳମ୍ ଅପର୍ଯ୍ୟାପ୍ତମ୍, ଅର୍ଥାତ୍ ସୈନ୍ୟବଳ ଅପର୍ଯ୍ୟାପ୍ତ ବା ଅପରିମିତ। ଭୀମାଭିରକ୍ଷିତମ୍ ବା ଭୀମ ଅଭିରକ୍ଷିତମ୍ ତୁ ଏତେଷାମ୍ ଇଦମ୍ ବା ତ୍ୟୁଦମେତେଷାମ୍ ବା ତୁ ଏତେଷାମ୍ ଇଦମ୍, ଅର୍ଥାତ୍ କିନ୍ତୁ ଭୀମଙ୍କ ଦ୍ୱାରା ରକ୍ଷିତ ବା ଭୀମ କର୍ତ୍ତୃକ ସୁରକ୍ଷିତ ଏମାନଙ୍କର ବା ପାଣ୍ଡବମାନଙ୍କର ଏହି ବଳಂ ପର୍ଯ୍ୟାପ୍ତମ୍, ଅର୍ଥାତ୍ ସୈନ୍ୟବଳ ପର୍ଯ୍ୟାପ୍ତ ବା ପରିମିତ। ବ୍ୟାଖ୍ୟା। ପର୍ଯ୍ୟାପ୍ତ ଓ ଅପର୍ଯ୍ୟାପ୍ତ ଶବ୍ଦ ଦ୍ୱୟର ପ୍ରୟୋଗ ଭିନ୍ନ ଭିନ୍ନ ଭାବରେ ଟୀକାକାରମାନେ ବ୍ୟାଖ୍ୟା କରିଛନ୍ତି। ଯଥା ଗୀତାର ସୁପ୍ରସିଦ୍ଧ ଟୀକାକାର ଶ୍ରୀଧର ସ୍ୱାମୀଙ୍କ ମତରେ ପର୍ଯ୍ୟାପ୍ତ ଶବ୍ଦ ସମର୍ଥ ଅର୍ଥରେ ଓ ଅପର୍ଯ୍ୟାପ୍ତ ଅର୍ଥ ଅସମର୍ଥ ଅର୍ଥରେ ବ୍ୟବହୃତ। ପଣ୍ଡିତ କୁଳମଣି ଦାସଙ୍କ ମତରେ ପର୍ଯ୍ୟାପ୍ତ ଶବ୍ଦର ସାଧାରଣ ଅର୍ଥ ଯଥେଷ୍ଟ ତଥା ଅପର୍ଯ୍ୟାପ୍ତ ଅର୍ଥ ନ ପର୍ଯ୍ୟାପ୍ତ ଅର୍ଥାତ୍ ଯଥେଷ୍ଟ ନୁହେଁ। ସାଧାରଣତଃ ଆମ ଓଡ଼ିଆରେ ଅପର୍ଯ୍ୟାପ୍ତ ଶବ୍ଦ ଅତି ବେଶୀ ଅର୍ଥରେ ପ୍ରଯୁକ୍ତ ହୁଏ। ଉଦାହରଣ, ହରିବାବୁଙ୍କର ଅପର୍ଯ୍ୟାପ୍ତ ଧନ ଅଛି। ଏଠାରେ ସ୍ୱାଭାବିକ ଭାବରେ ବୁଝାଯାଉଛି ଯେ ଅପର୍ଯ୍ୟାପ୍ତ ଅର୍ଥ ଅତି ବେଶୀ। ମହାଭାରତର ଉଦ୍ୟୋଗ ପର୍ବରେ ଦୁର୍ଯ୍ୟୋଧନ ଧୃତରାଷ୍ଟ୍ରଙ୍କ ସମକ୍ଷରେ ନିଜ ସୈନ୍ୟ ସେନାପତିଙ୍କ ବର୍ଣ୍ଣନା ବେଳେ ନିଜ ପକ୍ଷରେ ଯଥେଷ୍ଟ ସୈନ୍ୟ ଥିବାରୁ ନିଜର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି। ସୁତରାଂ ନିଜେ ଦୁର୍ଯ୍ୟୋଧନ ନିଜ ପକ୍ଷର ନକାରାତ୍ମକ ଭାବ ପ୍ରକାଶ କରିବା ଅସମୀଚୀନ ବୋଧ ହେଉଥିବାରୁ ପର୍ଯ୍ୟାପ୍ତ ଶବ୍ଦ ପରିମିତ ବା ସୀମିତ ଓ ଅପର୍ଯ୍ୟାପ୍ତ ଶବ୍ଦ ଅପରିମିତ ବା ଅସୀମିତ ଅର୍ଥରେ ପ୍ରୟୋଗ ହୋଇଅଛି ବୋଲି ପ୍ରତୀତ ହେଉଛି।